ବର୍ଷପୂର୍ତ୍ତିରେ ହିସାବ ରାଜନୀତି, ମୁହାମୁହିଁ ବିଜେପି ଓ କଂଗ୍ରେସ। ୬ ବର୍ଷର ସଫଳତା ବଖାଣିଛି ବିଜେପି, ବିଫଳତାର ଲମ୍ବା ତାଲିକା ଦେଲା କଂଗ୍ରେସ। ବିଜେଡି କହିଲା, ଲୋକେ କହିବେ ଆମ ସଫଳତା। କେନ୍ଦ୍ର ସରକାରଙ୍କ ସଫଳତା ଏବଂ ବିଫଳତାକୁ ନେଇ ମୁହାମୁହିଁ ବିଜେପି ଓ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ ଡାକି ବିଫଳତାର ଲମ୍ବା ତାଲିକା ଧରାଇଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସର ଯୁକ୍ତି, ୪୮ ବର୍ଷରେ ଯାହା ଘଟିନଥିଲା ମୋଦିଙ୍କ ୬ ବର୍ଷର ଶାସନରେ ତାହା ଘଟିଛି। ବିକାଶର ବାସ୍ତବ ଚିତ୍ର ବଦଳରେ ମୋଦି ସରକାର କାଳ୍ପନିକ ଛବି ଆଙ୍କୁଛନ୍ତି। କରୋନା ମୁକାବିଲାର ବିଫଳତା ଯୋଗୁଁ ଚାଇନାଠାରୁ ଭାରତ ଅଧିକ ସଂକ୍ରମିତ ହୋଇଛି। ଆର୍ଥିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ତୈଳଦର ବୃଦ୍ଧି, କଳାଟଙ୍କା ନ ଫେରିବା, ଜିଏସ୍ଟି ଭୁଲ ନୀତି, ଚାଇନା ଓ ନେପାଳ ସହ ପଡ଼ୋଶୀ ଦେଶ ସହ ସମ୍ପର୍କ ଖରାପ ହେବା, ଗାଁରେ ଦାରିଦ୍ର୍ୟ ହାର ବଢ଼ିବା ଆଦି ବିଫଳତାର ଲମ୍ବା ତାଲିକା ଦେଇ କେନ୍ଦ୍ର ସରକାରଙ୍କୁ ଘେରିଛି କଂଗ୍ରେସ। ପିସିସି ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀର ଏକ ଘଣ୍ଟା ଭିତରେ ମୋଦି ସରକାରଙ୍କ ସଫଳତା କାହାଣୀ ବଖାଣିଛି ରାଜ୍ୟ ବିଜେପି। ମୋଦି ଶାସନର ଅନେକ କଥା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଟ୍ରିପୁଲ ତଲାକର କଥା ହଉ, ସେ ରାମ ମନ୍ଦିରର କଥା ହଉ,
ରାଜ୍ୟର ବିକାଶ ପାଇଁ ପ୍ରୟାସ ବି କରାଯାଇଛି, ଯାହାଫଳରେ ଆଜି କେନ୍ଦ୍ର ଅବହେଳା ଆଉ ପ୍ରସଙ୍ଗ ହୋଇନାହିଁ। ଫନିଠାରୁ ଅମ୍ଫାନ ଯାଏ ଅଗ୍ରିମ ସହାୟତା ଦେଇଛି କେନ୍ଦ୍ର ସରକାର।
ଟ୍ରିପୁଲ ତଲାକର କଥା ହଉ, ସେ ରାମ ମନ୍ଦିରର କଥା ହଉ, ସେ ଶରଣାର୍ଥୀମାନଙ୍କର କଥା ହଉ, ନିଶ୍ଚିତ ରୂପେ ଇଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ସେଇଭଳି ଭାବରେ ଏ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ଓଡ଼ିଶା ପାଇଁ ମଧ୍ୟ ଇଏ ସ୍ମରଣୀୟ ହୋଇ ରହିବ। ଆଜି ଯେଉଁ ବୈମାତୃକ ଭାବ ଓଡ଼ିଶା ପ୍ରତି ଥିଲା, ସେ କଥାର ଆଉ ସମୟ ନାହିଁ। ଆଜି ଗୋଟିଏ କେନ୍ଦ୍ରୀୟ ଅବହେଳା ଆମ ପାଖରେ ପ୍ରସଙ୍ଗ ହେଇକି ନାହିଁ।
ମୋଦି ସରକାରଙ୍କର ୬ ବର୍ଷ ନିରାଶା ଓ ହତାଶ ସମଭାବରେ ଚଳନ୍ତି ଇତିହାସରେ ସ୍ଥାନ ପାଇଗଲାଣି। ତୁଚ୍ଛା ମିଛ କହି ସେ ବର୍ତ୍ତମାନ ଶାସନ କରୁଛନ୍ତି। ଯେଉଁ 5 ଟ୍ରିଲିୟନର ସ୍ୱପ୍ନ ଦେଖିଥିଲେ ଯାଇକି ହଂକଂରେ, ଆଜି ତା ଅବସ୍ଥା କ'ଣ?
ବର୍ଷପୂର୍ତ୍ତି ନେଇ ବିଜେପି ଓ କଂଗ୍ରେସର ହିସାବ ନିକାଶ ରାଜନୀତିରେ ଟ୍ୱିଷ୍ଟ ଆଣିଛି ବିଜେଡିର ଜବାବ। ଦଳ କହିଛି, ଓଡ଼ିଶା ଯାହା ଦାବି କରେ କେନ୍ଦ୍ର ତାଠାରୁ କମ୍ ଦିଏ। ତେବେ ୨୦ ବର୍ଷ ଧରି ରାଜ୍ୟ ସରକାର କ'ଣ କରିଛନ୍ତି ତାହା ଲୋକେ କହିବେ।
ସବୁବେଳେ ସବୁ କଥାକୁ ନେଇ ତାଙ୍କର ରାଜନୀତି କରନ୍ତି। କେନ୍ଦ୍ର ସରକାର ଯାହା ଯେତେବେଳେ ଦିଅନ୍ତି, ଓଡ଼ିଶା ଯାହା ମାଗେ ତା ଦେହରୁ ସବୁବେଳେ କମ୍ ପାଏ। ଓଡ଼ିଶା ଯାହା ମାଗେ ସବୁ ସମ୍ପୂର୍ଣ୍ଣ ରୂପେ ପାଆନ୍ତିନି, ଯାହା ମାଗେ ସବୁବେଳେ କମ୍ ପାଇଛି। ତାପରେ ସିଏ ତାଙ୍କର ୬ ବର୍ଷ ପୂର୍ତ୍ତିରେ ସେ ତାଙ୍କ ସଫଳତା କ'ଣ ହେଇଛି ସେ ତାଙ୍କର ବଖାଣିବେ। କଥା କହିବାକୁ ତ କାହାକୁ ମନା ନାହିଁ, ସେ ତାଙ୍କର କହିବେ।
ସବୁଠି ଭୂତାଣୁର ଭୟ ମୁକାବିଲା ପାଇଁ କେନ୍ଦ୍ର ରାଜ୍ୟ ଏକାଠି ହୋଇ କାମ କରୁଛନ୍ତି। ହେଲେ ବର୍ଷପୂର୍ତ୍ତି ରାଜନୀତି କିନ୍ତୁ ତା ବାଟରେ ମାଡ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।